କିନ୍ତୁ ନରେନ୍ଦ୍ର ମୋଦୀ ଗୋଟେ ସବୁଠି ଧମକେଇକିରି ତ ପାଇଁ ନବୀନବାବୁଙ୍କର ଆନ୍ତରିକତା ନାହିଁ। ନବୀନ ବାବୁ କହୁଛନ୍ତି, ମୁଁ ମେଣ୍ଟ ନକରି ଲୋକ ପାଇଁ ଏତେ କାମ କରିଛି, ଏତେ ଯୋଜନା କରିଛି, ଲୋକ ବିପୁଳ ସଂଖ୍ୟାରେ ମୋତେ ଭୋଟ ଦେବେ, 112 MLA ଆମର ଆସିବ ଏବଂ 17 MP ଆସିବ। ତାଙ୍କର ଭର୍ସନ୍, ନବୀନବାବୁଙ୍କ, ପାଣ୍ଡିଆନଙ୍କର। ସେ କୁହନ୍ତି, ଆମେ ଦୁଇ ଜଣ ଯେତିକି ଲୋକଙ୍କ ପାଇଁ କାମ କରିଛୁ, 112 MLA, 17 MP ଆସିବ, ଆମେ କାହିଁ କୋଆଲିସନ୍ କରିବୁ? କିନ୍ତୁ ନରେନ୍ଦ୍ର ମୋଦୀ ଗୋଟେ ସବୁଠି ଧମକେଇକିରି ED CBI ଲଗେଇ ପ୍ରଥମେ ଆଗ ଧମକେଇଲେ ସମ୍ବଲପୁରରେ ନରେନ୍ଦ୍ର ମୋଦୀ ନବୀନକି ଡାକି, "ଏ ନବୀନ, ଅଶ୍ୱିନୀ ବୈଷ୍ଣବଙ୍କୁ ଛାଡ଼ିଦେ, ବିଜେଡ଼ି କୋଟାର MP ଆଜ୍ଞା।" ଏ ଛାଡ଼ିଦେଲେ। ଫେର ଯେତେବେଳେ ଚଣ୍ଡିଖୋଲ ମିଟିଂରେ ଏବେ 10 ଦିନ ତଳେ କହିଲେ, "ଶୁଣ, କୋଆଲିସନ୍ କରିଦେ, ନହେଲେ ED CBI ଲାଗିଯିବ।" ଇଏ ଭୟଭୀତ, ଖାଲି ଗଡ଼ଉଛନ୍ତି। ସାଡ଼େ ବିଜେପି ବାରମ୍ବାର ମିଟିଂ କାଲି ଚାରିଥର ଦିଲ୍ଲୀରେ କରିଛି, ଧର୍ମେନ୍ଦ୍ର ଘରେ, ଶାହ ଆଟେଣ୍ଡ କଲେ ଯାଇ ତାଙ୍କ ପାର୍ଟି ଅଫିସରେ, ତାଙ୍କ ସଭାପତି ନଡ୍ଡା ପାଖରେ। କିଛି ଗୋଟେ ଫାଇନାଲ ହେଇପାରୁନି।
କ'ଣ ପଲିଟିକାଲ ମେସେଜ ଆସୁଛି ସୁରବାବୁ?
ପଲିଟିକାଲ ମେସେଜ ଆଉଛି ଦୁଇ ଦଳ ଏକାଠି ଲଢ଼ିବା ପାଇଁ। ନରେନ୍ଦ୍ର ମୋଦୀ ଭୟଭୀତ, ନବୀନ କୁଣ୍ଢେଇକି ଧରିଛି। ଲୋକେ ଜାଣିଗଲେଣି, ଆମେ ଜାଣିଛୁ। ସେଇ ସକାଶେ ବିଜେଡ଼ି ବିଜେପି ବାହା କରିଦେଇଥିଲୁ। ୟା ଭିତରେ ପ୍ରେଗନେଣ୍ଟ ଯେଉଁ ପିଲା କାଲି ହେଇଥିଲେ, ୟା ଭିତରେ ଯେଉଁ ବାହା କରିଦେଇଥିଲୁ, ପ୍ରେଗନେଣ୍ଟ ହେଇକରି ଯେଉଁ ପିଲା ହେଇଥିଲେ କାଲି, ସେ ପିଲାଙ୍କୁ ଅନ୍ନ, ଆଳୁ ଚକଟା, ଘିଅ ପକେଇକିରି ଖାଇବାକୁ ଦେଇଛୁ ବଢ଼ିବା ପାଇଁ। ତେଣୁ ତାଙ୍କର କ'ଣ ଓଡ଼ିଶାବାସୀ, ଭାରତବାସୀ ଜାଣିଛନ୍ତି।